ହାଡ଼ଭଙ୍ଗା ଶୀତରେ ଥରୁଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳ ଓ ପାଦଦେଶରେ ଥିବା ଯଶୀପୁର, ରରୁଆଁ, ସକରୁଳି, କରଞ୍ଜିଆ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ପ୍ରବଳ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଶିମିଳିପାଳର ଉପର ବାରହାକାମୁଡ଼ାଠାରେ ସର୍ବନିମ୍ନ 3 ଡିଗ୍ରୀ ଓ ଚହଲାଠାରେ ସର୍ବନିମ୍ନ 4 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ କରାଯାଇଛି, ଯାହାଫଳରେ ବର୍ତ୍ତମାନ ଧନଜୀବନ ଅସ୍ତବ୍ୟସ୍ତ ହେଲାଣି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁ ହୋଇ ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି।